ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ବୋତଳମା ପଞ୍ଚାୟତର ପାଟଣାହାଟ ନିକଟରେ ଦୁର୍ଘଟଣା। ବିଳମ୍ବିତ ରାତିରେ ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ଜଣଙ୍କ ଅଠରାଙ୍ଗ ଗାଁର ରମେଶ ବେହେରା ବୋଲି ଜଣାପଡ଼ିଛି। ଗତ ବିଳମ୍ବିତ ରାତିରେ ବୋତଳମା ନିକଟ ପାଟଣା ଛକରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ରମେଶ ନିଜର କାମ ସାରି ଘରକୁ ଫେରୁଥିବା ବେଳେ ପାଟଣା ଛକରେ ହାଇୱାଟି ଧକ୍କା ଦେଇ ଫେରାର ହୋଇଯାଇଛି। ଦୁର୍ଘଟଣା ଘଟାଇ ହାଇୱା ଚାଳକ ଫେରାର ହୋଇଯାଇଛି, ଆଉ ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। କ୍ଷତିପୂରଣ ଦାବିରେ ପାଟନା ଖୋର୍ଦ୍ଧା ରାସ୍ତାରୋକ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ହାଇୱା ଏବଂ ଚାଳକକୁ ଧରିବା ପାଇଁ ଦାବି ହୋଇଛି। ରାସ୍ତାରୋକର ଚିତ୍ର ଆପଣ ଦେଖୁଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ ହେବା ପରେ ହାଇୱା ସେଠି ଫେରାର ହୋଇଯାଇଛି। ଦୁର୍ଘଟଣା ଘଟାଇ ହାଇୱା ଫେରାର ଏବଂ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ସମୟରେ ରାସ୍ତାରୋକ କରିଛନ୍ତି। ସ୍ଥିତି କେମିତି ରହିଛି, ଖୋର୍ଦ୍ଧାରୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରମେଶ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ଲୋକମାନେ କ'ଣ ସବୁ ଦାବି କରୁଛନ୍ତି ଆଉ କେମିତି ଘଟିଲା ଏହି ଦୁର୍ଘଟଣା? ରମେଶ, ଶୁଣିପାରୁଛନ୍ତି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ମୁକେଶ, ହ୍ୟାଲୋ।
ରମେଶ, ଶୁଣିପାରୁଛନ୍ତି?
ମୁକେଶ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପାଟଣା ଛକ ନିକଟରେ ଏକ ଦୁର୍ଘଟଣା ଘଟିଛି। ଜଣେ ଯୁବକ ଯିଏ ରହିଥିଲେ ରମେଶ ବେହେରା, ତାଙ୍କୁ ଏକ ଅଜଣା ହାଇୱା ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ସେଠି ମୃତ୍ୟୁ ଘଟିଥିଲା। ଏବଂ ଯେହେତୁ ବିଳମ୍ବିତ ରାତିରେ ଘଟିଥିଲା, ତେଣୁ ଲୋକମାନେ ଠିକରେ ଜାଣିପାରିନଥିଲେ। ଏବଂ ଆଜି ସକାଳୁ ବର୍ତ୍ତମାନ ସେମାନେ ସେଠି ପହଞ୍ଚିଲା ପରେ, ଯେହେତୁ ବାରମ୍ବାର ସେ ଜାଗାରେ ଦୁର୍ଘଟଣା ଘଟୁଛି ଏବଂ ଏକ ସମ୍ବେଦନଶୀଳ ଅଞ୍ଚଳ ରହୁଛି, ତେଣୁ ସେମାନେ ସେଠି ରାସ୍ତା ରୋକ କରିଛନ୍ତି। ଏବଂ ଗୋଟେ କଥା କୁହାଯାଉଛି, ସେ ପରିବାରକୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ଏବଂ କାହିଁକି ବାରମ୍ବାର ଘଟଣା ଘଟୁଛି, ସମ୍ପୃକ୍ତ ଯୋଉ ହାଇୱା ରହିଛି ତାକୁ କିଭଳି ଭାବରେ ଧରିବ ଏବଂ ଯୋଉ ଚାଳକକୁ କିଭଳି ଧରାଯିବ, ତାହାକୁ ଏଥିପାଇଁ ଅଡି ବସିଛନ୍ତି ସେମାନେ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଟଣା ଛକଠାରେ ଲୋକମାନେ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ବେଗୁନିଆ ଥାନା ପୋଲିସ ଏବଂ ଜନ୍ତିଆ ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ଶବକୁ ଉଦ୍ଧାର କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଲୋକମାନେ ତାଙ୍କର ଜିଦରେ ଯେହେତୁ ଅଡି ବସିଛନ୍ତି, ସେମାନଙ୍କୁ ମଧ୍ୟ ବୁଝାସୁଝା କରୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁକେଶ, ଯାହା ଆମେ ସୂଚନା ନେଉଛେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାରଣା ଜାରି ରହିଛି ଏବଂ ସେମାନେ ମଧ୍ୟ କିଭଳି ଭାବରେ ଯୋଉ ଦୁର୍ଘଟଣା ଘଟିଥିବା ହାଇୱାକୁ କିଭଳି ଭାବରେ ଧରିବେ, ତା ପାଇଁ ମଧ୍ୟ ସେ ପୋଲିସ ଉପରେ ଚାପ ପକାଉଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ପାଇଁ।